ବାଲେଶ୍ୱର ଜିଲ୍ଲା ପ୍ରଶାସନ, କ୍ରୀଡ଼ା ଏବଂ ଯୁବ ସେବା ବିଭାଗ, ଓଡ଼ିଶା ସରକାର ଏବଂ ଯୋଗ ମହୋତ୍ସବ ସମିତିର ସହଯୋଗରେ ଆଇଟିଆଇ ଛକସ୍ଥିତ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଆନ୍ତର୍ଜାତୀୟ ଯୋଗ ଦିବସ 2026 ସଫଳତାର ସହିତ ପାଳିତ ହୋଇଯାଇଛି। ଚଳିତ ବର୍ଷ ସୁସ୍ଥ ବାର୍ଦ୍ଧକ୍ୟ ନିମନ୍ତେ ଯୋଗ, ନିୟମିତ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ବାର୍ତ୍ତାକୁ ନେଇ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମର ଏକ ସୁନ୍ଦର ଝଲକ ଦେଖିବାକୁ ମିଳିଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ମାନ୍ୟବର ସଦର ବିଧାୟକ ଶ୍ରୀଯୁକ୍ତ ମାନସ କୁମାର ଦତ୍ତ, ବିଶିଷ୍ଟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ତପନ କୁମାର ଖୁଣ୍ଟିଆଙ୍କ ସମେତ ଯୋଗ ମହୋତ୍ସବ ସମିତିର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଜେନା ଅତ୍ୟନ୍ତ ସଫଳତାର ସହିତ ସଂଯୋଜନା ଏବଂ ପରିଚାଳନା କରିଥିଲେ। ଅତିଥିମାନଙ୍କ ଆଗମନ ପରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଏହାପରେ ପ୍ରାରମ୍ଭିକ ଅଭିଭାଷଣ ସହିତ ମାନ୍ୟବର ଅତିଥିମାନେ ଦୈନନ୍ଦିନ ଜୀବନରେ ଯୋଗର ଆବଶ୍ୟକତା ଏବଂ ଶାରୀରିକ ଏବଂ ମାନସିକ ସୁସ୍ଥତା ରକ୍ଷା କରିବାରେ ଏହାର ଭୂମିକା ଉପରେ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ପରେ ଯୋଗ ମହୋତ୍ସବ ସେବା ସମିତିର ବରିଷ୍ଠ ଯୋଗଗୁରୁମାନଙ୍କ ଦ୍ୱାରା ଯୋଗ ପ୍ରଶିକ୍ଷଣ କରାଯାଇଥିଲା।
ଭାରତୀୟ ସଂସ୍କୃତିକୁ ଯଦି ଗୋଟେ ଶବ୍ଦରେ ପ୍ରକାଶ କରାଯିବ, ହବ ଯୋଗ ଏବଂ ଯଜ୍ଞ। ଏ ଦୁଇଟା ଭାରତୀୟ ସଂସ୍କୃତିର ମୂଳ। ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦୀଙ୍କ ପ୍ରେରଣାରେ ଆଜି ସାରା ବିଶ୍ୱରେ ପ୍ରାୟ ପ୍ରତ୍ୟେକ ଦେଶରେ, 190ରୁ ଅଧିକ ଦେଶରେ ଏ ଯୋଗ ମହୋତ୍ସବ ପାଳନ ହେଉଛି। ମାନେ ଯୋଗ ପ୍ରତି ଆନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ରୁଚି ନିର୍ମାଣ ହେଇଛି ଏବଂ ଭାରତୀୟ ସଂସ୍କୃତିର ବର୍ଚସ୍ୱକୁ ପୃଥିବୀ ମାନି ନେଇଛି। ଆଧ୍ୟାତ୍ମିକ ନେତୃତ୍ୱକୁ ଦୁନିଆ ସ୍ୱୀକାର କରିଛି। ସ୍ୱାମୀ ବିବେକାନନ୍ଦ ଭବିଷ୍ୟବାଣୀ କରିଥିଲେ, ଭାରତ ଦିନେ ବିଶ୍ୱଗୁରୁ ଆସନରେ ଆସିବ। ଦୁନିଆର ଆଧ୍ୟାତ୍ମିକ ତୃଷା ନିବାରଣ କରିବା ପାଇଁ ଭାରତୀୟ ପ୍ରଜ୍ଞା ତାର ବରଦାନ ଦେଇଛି ଯୋଗରେ। ଇଏ ପ୍ରାକ୍ଟିକାଲ ବେଦାନ୍ତ ଆଜି ସାରା ଦେଶରେ, ପ୍ରତି ଗାଁ ଗଳିରେ, ସ୍କୁଲରେ, କଲେଜରେ, ଅଫିସରେ ବର୍ଷ ସାରା ଲୋକମାନେ ଯୋଗର ଅଭ୍ୟାସ କରିବା ପାଇଁ ଏଥିରୁ ପ୍ରେରଣା ପାଉଛନ୍ତି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏପରି ଏକ ବିଷୟ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କର କଲ୍ୟାଣ ସାଧନ କରୁଛି। ରୋଗୀକୁ ନିରୋଗୀ କରୁଛି, ନିରୋଗୀକୁ ସମାଜ ପାଇଁ ଉପଯୋଗୀ କରୁଛି। ଯୋଗ ଦ୍ୱାରା ଶାରୀରିକ, ମାନସିକ, ବୌଦ୍ଧିକ, ଭାବାତ୍ମକ ଏବଂ ଆଧ୍ୟାତ୍ମିକ ଉତ୍କର୍ଷ ସାଧନ, ମନୁଷ୍ୟ ଏକ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ହାସଲ କରେ। ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜି ହେଲା ବାଲେଶ୍ୱରରେ, ସବୁଆଡ଼େ ହେଉଛି।
ରାଷ୍ଟ୍ର ଗଠନରେ ଯୁବପିଢ଼ିଙ୍କର ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ଅଛି, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଯୁବପିଢ଼ିମାନେ ଏସବୁ କାର୍ଯ୍ୟକ୍ରମକୁ ଆପଣାଉନାହାନ୍ତି। ତାଙ୍କୁ ମେସେଜ କଣ ରହିବ?
ଲଭ୍ ଇଣ୍ଡିଆ, ଭାରତକୁ ଭଲ ପାଅ। ଭାରତକୁ ଭଲ ପାଇଲେ ଜଣେ ନିଜକୁ ଭଲ ପାଇବୁ। ନିଜେ ସୁସ୍ଥ, ସବଳ ଏବଂ ଦେଶପ୍ରେମୀ, ଚରିତ୍ରବାନ, ଅନ୍ୟାୟର ପ୍ରତିକାର କରିବାକୁ ସମର୍ଥ ହେଲେ ଯାଇକି ସେ ରାଷ୍ଟ୍ର ଗଠନରେ ସହାୟକ ହେବ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।